Jungle.
Talsari ଥାନାରେ_ଉର୍ତ୍ତେଜନା, ପୋଲିସ ପବ୍ଲିକ ମୁହାଁମୁହିଁ। ପୋଲିସର ଦାଦାଗିରି ବିରୁଦ୍ଧରେ ତାତିଲେ ଜନତା। ପୋଲିସ ପବ୍ଲିକ ମୁହାଁମୁହିଁରେ ଥାନା ପରିସରରେ ସୃଷ୍ଟି ହେଲା ପ୍ରବଳ ହଟ୍ଟଗୋଳ। ସାମୁଦ୍ରିକ ଥାନାରେ ଚୋରାବାଲି ଚାଲାଣକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ଜନୈକା ମହିଳା ଓ ତାଙ୍କ ପରିବାରକୁ ରବିବାର ତାଳସାରୀ ପୋଲିସ ବିନା ଦୋଷରେ ଉଠାଇ ଆଣି ଦୀର୍ଘ ସମୟ ଅଟକ ରଖିବା ସହିତ ସନ୍ଧ୍ୟାରେ ସମ୍ପୃକ୍ତ ମହିଳା ଜଣକ ଅସୁସ୍ଥ ହେବାକୁ କେନ୍ଦ୍ର କରି ଭୋଗରାଇ ବିଜେପି ପକ୍ଷରୁ ଥାନା ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନା ପରିସରରେ। ସୂଚନା ମୁତାବକ, ହୁଗୁଳି ପଞ୍ଚାୟତ ଅଧୀନସ୍ଥ ବରବରିଆ ଗାଁର ୱାର୍ଡ ମେମ୍ବର ହରିହର ଜେନା ଓ ତାଙ୍କ ଭାଇ ପରମାନନ୍ଦ ଜେନା ସରକାରୀ ଗୋଚର ଜାଗାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ବିକ୍ରି କରୁଥିବା ସମୟରେ ସେହି ଗାଁର ଯମୁନା ଜେନା ଓ ତାଙ୍କ ପରିବାର ଏହାକୁ ବିରୋଧ କରିଥିଲେ। ଏନେଇ ଯମୁନା ତାଳସାରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତହିଁ ପରଦିନ ହରିହର ଜେନାଙ୍କ ଆଶାକର୍ମୀ ସ୍ତ୍ରୀ କବିତା ଜେନା ଯମୁନା ଓ ତାଙ୍କ ପରିବାର ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ତାଳସାରୀ ପୋଲିସ ଉଭୟ ପକ୍ଷକୁ ନ ଡାକି ଆଜି ଯମୁନା ଓ ତାଙ୍କର ସ୍ୱାମୀ ରମାକାନ୍ତ ସହିତ ପୁଅ ଚନ୍ଦନକୁ ଥାନାକୁ ଡାକି ଦୀର୍ଘ ସମୟ ଅଟକ ରଖିଥିଲେ। ପରେ କୌଣସି କାରଣରୁ ଯମୁନା ଥାନା ପରିସରରେ ଅଚେତ ହୋଇପଡ଼ିବା ଘଟଣା ପ୍ରଘଟ ହେବା ପରେ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ସମେତ ମଣ୍ଡଳ ସଭାପତି ରବୀନ୍ଦ୍ର ଜେନା ଓ ବହୁ ଗ୍ରାମବାସୀ ଥାନାରେ ପହଞ୍ଚିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଥାନା ଅଧିକାରୀ ନ ଆସିବାରୁ ବାଧ୍ୟ ହୋଇ ବିଜେପି ପକ୍ଷରୁ ସାମାଜିକ ଦୂରତାକୁ ବଜାୟ ରଖି ଧାରଣା ଓ ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଥାନା ଅଧିକାରୀ ହେମନ୍ତ କୁମାର ମାଝୀ ଥାନାରେ ପହଞ୍ଚି ସମସ୍ତଙ୍କୁ କୋଭିଡ ଆଇନ ଲଗାଇ ଗିରଫ କରିବାର ଧମକ ଦେବା ଫଳରେ ଉତ୍ତେଜନା ଆହୁରି ଅଧିକ ବଢ଼ିଗଲା। ପରିସ୍ଥିତି ଅସମ୍ଭାଳ ହେବାରୁ ଭୋଗରାଇ ଥାନାରୁ ଅଧିକ ପୋଲିସ ଫୋର୍ସ ପହଞ୍ଚିଥିବା ବେଳେ ଅଚେତ ହୋଇଥିବା ମହିଳାଙ୍କୁ ଡାକ୍ତରଖାନା ନେବାକୁ ଥାନାରେ କୌଣସି ମହିଳା ପୋଲିସ ନଥିଲେ। ଫଳରେ କିଛି ସମୟ ପାଇଁ ପୋଲିସକୁ ହଟହଟା ହେବାକୁ ପଡ଼ିଲା। ପରେ ସ୍ଥାନୀୟ ମହିଳାଙ୍କ ସହାୟତାରେ ପୋଲିସ ଯମୁନାଙ୍କୁ ଗାଡ଼ିରେ ନେଇ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ସାମୟିକ ଭାବରେ ସମସ୍ୟାର ସମାଧାନ ପାଇଁ ଥାନା ଅଧିକାରୀ ଅନୁରୋଧ କରିଥିଲେ। ତେବେ ଯମୁନାଙ୍କର ଏପରି ଅବସ୍ଥା ପାଇଁ ଲୋକେ ପୋଲିସକୁ ଦାୟୀ କରୁଥିବା ବେଳେ ତୁରନ୍ତ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଥାନା ଅଧିକାରୀଙ୍କ ବଦଳି ମଧ୍ୟ ଦାବି କରାଯାଉଛି। ଅନ୍ୟପକ୍ଷରେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଏଥିପାଇଁ ଆଜି ବସୁଛୁ। ଆମର ପ୍ରୋବ୍ଲେମ୍ କ'ଣ ହେଇଛି, ଆମର ହୁଗୁଳି ପଞ୍ଚାୟତରେ ବରବରିଆ ଗାଁରେ ଗୋଟେ ଗୋଚର ଜାଗାରୁ ବିଜେଡ଼ିର ଜଣେ ୱାର୍ଡ଼ ମେମ୍ବର ବେଆଇନ ଭାବେ ମାଟି ଉତ୍ତୋଳନ କରୁଥିଲେ ଏବଂ ସେ ମାଟିକୁ ନେଇକି ସେ ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ ୟୁଜ୍ କରୁଥିଲେ। ତାକୁ ଯେତେବେଳେ ଆମର ବିଜେପିର କିଛି କର୍ମୀ ତାକୁ ପ୍ରତିବାଦ କଲେ, ସେ ବାବଦରେ ତାଙ୍କୁ ଗାଳିଗୁଲଜ କଲେ ଏବଂ ଜଣେ ମହିଳା ତାଙ୍କୁ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କଲେ ଏବଂ ସେ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ଯିଏ ଥାନାରେ ଏଫଆଇଆର୍ ଦେଇଥିଲେ, ଆଜି ସକାଳେ ପୋଲିସ ତାଙ୍କୁ ଯାଇକି ଉଠାଇ ଆଣିଛନ୍ତି।
ଅଭିଯୋଗକାରୀକୁ
ଅଭିଯୋଗକାରୀଙ୍କୁ ପୋଲିସ ଥାନାକୁ ଉଠାଇ ଆଣିଛନ୍ତି। ଉଠେଇ ସେ 12ଟା ବେଳୁ ଅଛନ୍ତି, କିଛି ଖାଇନାହାନ୍ତି ଏବଂ ତାଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିଛନ୍ତି ଏବଂ ସିଏ ରାଜନୈତିକ ନେତାମାନଙ୍କର ଏ ସ୍ଥାନର ସ୍ଥାନୀୟ ଯେ ନେତୃତ୍ୱ, ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ଏସବୁ କାମ ସେ କରୁଛନ୍ତି। ଏବଂ ଆମର ଜିଲ୍ଲା ନେତୃତ୍ୱ ପାଖରେ ଆମର ଦାବି ଏବଂ ଜିଲ୍ଲା ପ୍ରଶାସନ ପାଖରେ ଏବଂ ସ୍ପେଶିଆଲି ଏସ୍ପିଙ୍କ ପାଖରେ ଆମର ଦାବି ଯେ ହେମନ୍ତ ମାଝୀଙ୍କୁ ଏଠୁ ତୁରନ୍ତ ଟ୍ରାନ୍ସଫର କରାଯାଉ। ହେମନ୍ତ ମାଝୀ ଯେପର୍ଯ୍ୟନ୍ତ ମେରାଇନ୍ ଥାନାରେ ରହିବେ, ନିରପେକ୍ଷତାର ସହ କୌଣସି ତାଙ୍କଠୁ ଆମେ ଆଶା କରୁନୁ।
ଆଜ୍ଞା, ଆମର ଆଜି ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି, ଏଠିକାର ଯେଉଁ ଇନଚାର୍ଜ OIC ଅଛନ୍ତି ହେମନ୍ତ ମାଝୀ, ସେ ଲୋକଙ୍କଠୁ ଲାଞ୍ଚ ନେଇ ଯେଉଁମାନେ ଅଭିଯୋଗକାରୀ ତାଙ୍କୁ ଧମକ ଚମକ ଦେଇକି ତାଙ୍କୁ ଉଠେଇ ଥାନାରେ ଏଇ ଦିନ 12ଟାଠୁ ରାତି ସନ୍ଧ୍ୟା 5ଟା 7ଟା ଯାଅ ସେମାନେ ଅଟକ ରଖୁଛନ୍ତି। ଏ ବାବଦରେ ଆମେ ସେ ତାଙ୍କ ତରଫରୁ ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ସିଏ ଯାହା ନାମରେ ଏଫଆଇଆର୍ ଦେଇଥିଲେ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଏବଂ ମୁଁ ଆଜିକା ଦିନରେ କହୁଛି, ମିଡ଼ିଆ ସାମ୍ନାରେ କହୁଛି, ଯେଉଁ ସେଇ ଆଶା ଦିଦି ଯେଉଁ ଏଫଆଇଆର୍ ଦେଇଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତାର ସରକାରୀଗତ ତଦନ୍ତ କରାଯାଉ। ଯେଉଁ ଛୁଆକୁ କ୍ୱାରେଣ୍ଟାଇନ୍ କରିବା ପାଇଁ କୋଭିଡ଼ ଲିଷ୍ଟ ମାରିବା ପାଇଁ ଥିଲେ, ସେ ଛୁଆ କୌଣସି ବାହାର ରାଜ୍ୟରେ ନାହାନ୍ତି। ଏବଂ ସିଏ ମଧ୍ୟ ଏଇ ଥାନାରେ ଏଇ IIC ମହୋଦୟ ଜୁନ୍ 13 ତାରିଖରେ ତାକୁ ଆଣି 5 ଘଣ୍ଟା ଏଠି ଅଟକ ରଖିଥିଲେ। ସେତେବେଳେ କ୍ୱାରେଣ୍ଟାଇନ୍ କଥା ଚିନ୍ତା କରିପାରିଲେନି ମହାଶୟ, କିନ୍ତୁ ଆଜି କେମିତି ସେ କ୍ୱାରେଣ୍ଟାଇନ୍ କଥା ଚିନ୍ତା କରିକି ସେ ଆଶା ଦିଦି କଥା ପାଖରେ ପଇସା ନେଇ ସରପଞ୍ଚର ଧମକ ପାଇକି ସେ ଆଜି ଆରେଷ୍ଟ କରି ରଖିଛନ୍ତି। ବର୍ତ୍ତମାନ ସେ ମହିଳା ଜଣକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ଯଦି କିଛି କ୍ଷୟକ୍ଷତି ହୁଏ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ହେମନ୍ତ ମାଝୀ ଦାୟୀ ରହିବେ, ପୁଲିସ ପ୍ରଶାସନ ଦାୟୀ ରହିବେ। ଏବେ ଦାବି ରଖୁଛୁ, ଆମକୁ ନ୍ୟାୟ ଦିଆଯାଉ ତୁରନ୍ତ ଯଥାଶୀଘ୍ର। ଆମେ ଜାଣାରେ ଏଫଆଇଆର୍ କରିଥିଲୁ ସେ ଯେଉଁ ୱାର୍ଡ଼ ମେମ୍ବର ଏବଂ।
ତାଙ୍କର ସହଯୋଗୀ ମାଟି ଚୋର, ଯିଏ ମାଟି ଚୋରି କରି ବିକ୍ରି କରୁଥିଲା, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଯେ ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ।
ଦୁଇଟା ରିପୋର୍ଟ ହେଇଥିଲା ଆଜି। ଦୁଇଟା ରିପୋର୍ଟରେ ଦୁଇଟା କେସ୍ ହେଇଥିଲା। ଗୋଟେ କେସ୍ରେ ଆଶା ଦିଦି କମ୍ପ୍ଲେନ୍ କରିଥିଲେ, ତାଙ୍କର ଜଣେ ଗୋଟେ ଲୋକ ପ୍ଲସ୍ ତା ସ୍ତ୍ରୀ ଆଉ ତାର ପୁଅ ନାଁରେ। ଆଉ ଜଣେ ରିପୋର୍ଟ କରିଥିଲା ଅନ୍ୟ କାଉଣ୍ଟର ପାର୍ଟି, ଅନ୍ୟ ଜଣଙ୍କର ନାଁରେ, ଗୋଟେ ୱାର୍ଡ଼ ମେମ୍ବର ଆଉ ଜଣଙ୍କ ନାଁରେ।
ପ୍ରଥମେ କିଏ ଏଫଆଇଆର ଦେଇଥିଲା?
ପ୍ରଥମେ ଏଫଆଇଆର ଦେଇଥିଲେ ହେଉଛି ଗୋଟେ ଲେଡ଼ିଜ୍ଟେ ଦେଇଥିଲେ।
ଯେ ଲେଡ଼ିଜ୍ କି ଆଜି ବର୍ତ୍ତମାନ ସେନ୍ସଲେସ୍ ହେଲେ?
ହଁ, ତେଣୁ ତାଙ୍କ ନାଁରେ ଯାହା ଆସିଛି ଇନଭେଷ୍ଟିଗେସନ୍ ପାଇଁ।
ତ ଅଭିଯୋଗକାରୀକି ଆପଣ କାହିଁକି ଅଟକ ରଖିଲେ?
ତା ନାଁରେ ଯେହେତୁ ଅଛି ଏଫ ଇଏ ଅଛି, ଏଫଆଇଆର ଆକ୍ଟିଭ।
କ'ଣ କାଉଣ୍ଟର କେସ୍ ଥିଲା ନା କେସ୍ ଥିଲା?
Counter case.
ତ ଯଦି କାଉଣ୍ଟର କେସ୍ ଥିଲା, ତାହେଲେ ପ୍ରଥମେ ଯିଏ ଅଭିଯୋଗ କରିଛନ୍ତି ସେ ଅଭିଯୁକ୍ତକୁ ଆପଣ କାହିଁକି ରଖିନାହାନ୍ତି?
ଯେ ତା ନାଁରେ ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ ସେମିତି କିଛି ଆସିନି ବୋଲି ରଖାହେଇନି। ଏଭିଡେନ୍ସ ଆସିଲେ ସିଏ ଆସିବ।
ବର୍ତ୍ତମାନ ତ କେତେ ଘଣ୍ଟା ଅଟକ ରଖିଥିଲେ, ବର୍ତ୍ତମାନ ସେନ୍ସଲେସ୍ ହେଲା ସେ?
ବର୍ତ୍ତମାନ 3-4 ଘଣ୍ଟା।
କ'ଣ ପାଇଁ ସେନ୍ସଲେସ୍ ହେଲା ସେ?
ସେନ୍ସଲେସ୍ କ'ଣ ପାଇଁ ହେଇଛି ଜାଣିନି।
ଆଚ୍ଛା, ଥାନାରେ ବର୍ତ୍ତମାନ ଯେହେତୁ ମହିଳାକୁ ଅଟକ ରଖିଥିଲେ, ମହିଳା ପୋଲିସ କାହାନ୍ତି?
ମହିଳା କର୍ମଚାରୀ ବର୍ତ୍ତମାନ ଆଭେଲେବୁଲ୍ ନାହାନ୍ତି।
କାହିଁକି? କେତେ ଜଣ ମହିଳା ଅଛନ୍ତି ଏଠି?
ଅଛନ୍ତି, ଜଣେ ଅଛି, ତାର ରାତି ଡ୍ୟୁଟି ଅଛି।
ଆଚ୍ଛା, ଯେତେବେଳେ ମହିଳାକୁ ଅଟକ ରଖୁଛନ୍ତି, ସେତେବେଳେ ମହିଳା ପୋଲିସ ରହୁନାହାନ୍ତି?
ମହିଳା ନାହାନ୍ତି ଏବେ, ଆଉ ଆସିବେ ରାତିରେ। ଯଦି ରାତିରେ ରହିଥାନ୍ତା ଆସିଥାନ୍ତେ, ଆଉ ଟିକେ ପରେ ସନ୍ଧ୍ୟାରେ ଆସିଥାନ୍ତେ।